ସଫଳ ହେଉଛି ପିଏମ୍ ଜନଔଷଧି ଯୋଜନା। ସୁଲଭ ମୂଲ୍ୟରେ ଗରିବଙ୍କୁ ମିଳୁଛି ଗୁଣାତ୍ମକ ଔଷଧ। 140 କୋଟି ଜନସଂଖ୍ୟା ସହ ବିଶ୍ୱର ସବୁଠାରୁ ଜନବହୁଳ ଦେଶ ହେଉଛି ଭାରତ, ଯେଉଁଠାରେ ଅର୍ଥାଭାବରୁ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଅଧାରୁ ଚିକିତ୍ସା ଛାଡ଼ି ଦେଇଥାନ୍ତି। ଏଭଳି ଲୋକଙ୍କ ପାଇଁ ଆଶାର କିରଣ ପାଲଟିଛି ପ୍ରଧାନମନ୍ତ୍ରୀ ଜନଔଷଧି ଯୋଜନା। ମୋଦି ସରକାରଙ୍କ ନେତୃତ୍ୱରେ ଏହା ଦେଶର ସ୍ୱାସ୍ଥ୍ୟ ଭିତ୍ତିଭୂମି କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବାରେ ସକ୍ଷମ ହୋଇଛି। ଏହି ଯୋଜନାର ଉଦ୍ଦେଶ୍ୟ ସାରା ଦେଶରେ ସାଧାରଣ ଜନତାଙ୍କୁ ସୁଲଭ, ଗୁଣାତ୍ମକ ଏବଂ ଜେନେରିକ୍ ଔଷଧ ଯୋଗାଇବା। ଜନଔଷଧି ଯୋଜନା ଅଧୀନରେ ଉପଲବ୍ଧ ପ୍ରତ୍ୟେକ ଔଷଧ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନଦଣ୍ଡ ଅନୁଯାୟୀ ଅନ୍ୟ ବ୍ରାଣ୍ଡେଡ୍ ଔଷଧଗୁଡ଼ିକ ଭଳି ପ୍ରଭାବଶାଳୀ। ପ୍ରଧାନମନ୍ତ୍ରୀ ଜନଔଷଧି ଯୋଜନାର ଉଦ୍ଦେଶ୍ୟ ଲୋକଙ୍କୁ ସୁଲଭ ମୂଲ୍ୟରେ ଜେନେରିକ୍ ଔଷଧ ଯୋଗାଇବା। ଉପଲବ୍ଧ ଔଷଧଗୁଡ଼ିକ ବ୍ରାଣ୍ଡେଡ୍ ଔଷଧ ପରି ସମାନ ଗୁଣବତ୍ତାର ଏବଂ ମୂଲ୍ୟ କମ୍। ଘରୋଇ ବ୍ରାଣ୍ଡର 100 ଟଙ୍କା ମୂଲ୍ୟର ଔଷଧ ଏଠାରେ 20ରୁ 30 ଟଙ୍କାରେ ଉପଲବ୍ଧ। ଜନଔଷଧି କେନ୍ଦ୍ରଗୁଡ଼ିକରେ ଉପଲବ୍ଧ ଔଷଧ 50ରୁ 80% ଶସ୍ତା।
ଡେଫିନେଟଲି ବହୁତ ଲୋକ ଫାଇଦା ପାଉଛନ୍ତି, କାହିଁକିନା ଯେଉଁ ମେଡ଼ିସିନଟାର କମ୍ପୋଜିସନ୍ ଗୋଟେ ଅନ୍ୟ ବ୍ରାଣ୍ଡର ବହୁତ ଅଧିକା ପଇସାରେ ମିଳୁଛି, ଏଠି ଏଇଟା କମ୍ ପଇସାରେ ମିଳୁଛି, ତ ଆଫୋର୍ଡେବଲ୍ ହେଇଯାଉଛି, ଲୋକମାନେ କିଣିପାରୁଛନ୍ତି। ଗୋଟେ ମେଡ଼ିସିନ ପାଇଁ ବଜେଟ୍ ଯେଉଁ ଥିଲା, ସେଥିପାଇଁ ଫ୍ୟାମିଲିରେ ଗୋଟେ ପ୍ରତି ମାସରେ ଏତେ ଟଙ୍କା ଖର୍ଚ୍ଚ ହେବ, ସେ କମି କମି ଯାଉଛି। ଲୋକମାନଙ୍କୁ ଆର୍ଥିକ ଭାବେ ଦେଖିବାକୁ ଗଲେ ବହୁତ ଲାଭ ହେଉଛି। କିନ୍ତୁ ତା ଭିତରେ ଆମେ ଦେଖିବାକୁ ପଡ଼ିବ ପ୍ରକୃତରେ ଗୁଣାତ୍ମକ ଭ୍ୟାଲ୍ୟୁ ଏମାନେ ମେଣ୍ଟେନ୍ କରୁଛନ୍ତି ନା ନାହିଁ। କାରଣ ଆମେ ଯେତେବେଳେ ଗୋଟେ ମେଡ଼ିସିନ ଲେଖୁ, ସେଟା ହେଉଛି ମେଣ୍ଟେନାନ୍ସ ଗୁଣାତ୍ମକ ମାନେ 90 to 110% ଭିତରେ। ଲୋକ ଭାବନ୍ତି ବୋଧେ କମ୍ ପଇସାର ମେଡ଼ିସିନ, ସେ ବୋଧେ ଚକୁଟେଇଥିବ, କିଛି କାମ କରିବନି। ସେମିତି ନୁହେଁ। ଗୁଣାତ୍ମକ ମାନେ ଯେ ଗୋଟେ ମେଡ଼ିସିନଟା ଯେଉଁଟା 90 ଭାଗ 100 ଭାଗ କାମ କରିବା କଥା, ସେଟା 1000 ଭାଗ ଭଳିଆ କାମ କରିପାରେ। ଆଜି ମାନେ ମାନସିକ ରୋଗ ବିଶେଷଜ୍ଞ, ମୁଁ ଗୋଟେ ନିଦ ବଟିକା ଦେଇଥିବି, ସେ ଜନଔଷଧିରେ ଆଣିଥିବ, ଧର ଶୋଇ ପଡ଼ିଲା, ଏକଦମ 2 ଦିନ ଖଣ୍ଡେ ନିଦ ହେବ, କିନ୍ତୁ ଖରାପ ଲାଗିବ। କିନ୍ତୁ ଆମେ ଜାଣିଛୁ ଗୋଟେ ବ୍ରାଣ୍ଡେଡ଼ କମ୍ପାନୀ ତାର ଏଇ ଜାଗାରେ ଏତିକି ସମୟ ସେ ଶୋଇବ।
ସହରାଞ୍ଚଳଠାରୁ ନେଇ ଗ୍ରାମାଞ୍ଚଳ, ଏମିତିକି ଦୁର୍ଗମ ଇଲାକାଗୁଡ଼ିକରେ ମଧ୍ୟ ଏହି କେନ୍ଦ୍ରଗୁଡ଼ିକ ଖୋଲାଯାଇଛି, ଯାହା ସବୁଠି ସବୁ ସମୟରେ ସୁଲଭ ଔଷଧ ପହଞ୍ଚିବା ନିଶ୍ଚିତ କରିପାରିଛି। 2013 ମସିହା ପର୍ଯ୍ୟନ୍ତ ଦେଶରେ କେବଳ 80ରୁ 100ଟି ଜନଔଷଧି କେନ୍ଦ୍ର ଥିଲା। 2025ରେ ଏହାର ସଂଖ୍ୟା 12,000ରେ ପହଞ୍ଚିଛି। 2027 ସୁଦ୍ଧା ସାରା ଦେଶରେ ମୋଟ 25,000 କେନ୍ଦ୍ର ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର। ବୃଦ୍ଧ ରୋଗୀ ଯେଉଁମାନେ ମଧୁମେହ, ରକ୍ତଚାପ ଏବଂ ହୃଦରୋଗ ପୀଡ଼ିତ, ଗରିବ ଏବଂ ଗ୍ରାମୀଣ ପରିବାର ଯେଉଁମାନେ ମହଙ୍ଗା ଔଷଧ କିଣିପାରନ୍ତି ନାହିଁ, ମହିଳା ଏବଂ ପିଲାମାନଙ୍କ ପାଇଁ କ୍ୟାଲସିୟମ ଓ ଭିଟାମିନ୍ ଭଳି ଅତ୍ୟାବଶ୍ୟକ ଔଷଧ କମ୍ ମୂଲ୍ୟରେ ଉପଲବ୍ଧ। ଶଲ୍ୟ ଚିକିତ୍ସା ସାମଗ୍ରୀ ଏବଂ ସ୍ୱାସ୍ଥ୍ୟ ଉପକରଣ ମଧ୍ୟ ଅଳ୍ପ ମୂଲ୍ୟରେ ମିଳିଥାଏ।
ଯଦି ସେମାନେ ମେଡ଼ିସିନ ଖାଉଛନ୍ତି ତ ଲାଭ ଅଛି, କିନ୍ତୁ ମେଡ଼ିସିନଟା ମେଡ଼ିସିନ ଭଳିଆ କାମ ଦେବ ନ ଦେଇକି ଆଉ ଗୋଟେ କ'ଣ କାମ ଦେବ? ମାନେ ଆପଣଙ୍କୁ ଭୋକ ଲାଗୁଛି, ଆପଣ ଯାଇଛନ୍ତି ଗୁପଚୁପ୍ ଚାଟ୍ ଖାଇଦେବେ ପଛେ, ଗୋଟେ ହଉ ପଛେ ଖାଇଦେବି, ସେଇଟା କିନ୍ତୁ ବାସି 3 ଦିନ ଖାଇଦେବି, ପେଟଟା ଖରାପ ହେବନି? ତେଣୁକରି ଆପଣଙ୍କ ଲାଭ ହେବା ଦରକାର। ଜଣେ ପାଉନି ଯଦି କିଛିଟା ଗୋଟେ ଲାଭ ପାଇବା ଦରକାର। ସେଥିପାଇଁ ଆମେ ସବୁବେଳେ କ୍ୱାଲିଟି ମେଣ୍ଟେନ୍ କରିବା, କ୍ୱାଲିଟି ଚେକ୍ କରିବା। ଯଦି ସେଟା ଭଲ କ୍ୱାଲିଟିର ଅଛି, ଡେଫିନେଟଲି ଜମା ବି ପଛାନ୍ତୁ ନାହିଁ ସେଠୁ ଗଭର୍ଣ୍ଣମେଣ୍ଟ ଔଷଧ କିଣିବାକୁ, ଯେଉଁଟାକି ଶସ୍ତାରେ ଆପଣ ଏବଂ ଫାଇନାନ୍ସିଆଲି ବହୁତ ଶସ୍ତା ହେବ, ବହୁତ ଲାଭ ହେବ, କିନ୍ତୁ କ୍ୱାଲିଟି ମେଣ୍ଟେନ୍ କରିବା ନିହାତି ଦରକାର।
ଜନଔଷଧି କେନ୍ଦ୍ରରେ ଉପଲବ୍ଧ ଜେନେରିକ୍ ଔଷଧଗୁଡ଼ିକ ବ୍ରାଣ୍ଡେଡ୍ ଔଷଧ ପରି ଲାଭଦାୟକ ଏବଂ ଉଭୟଙ୍କ ପ୍ରଭାବ ସମାନ ବୋଲି କୁହନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।